ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ DEC 2ର ଫାର୍ଷ୍ଟ ୟୁନିଟ୍ କଭର୍ କରିବା, ଯେଉଁଟାକି ଚାଇଲ୍ଡ ହେଲ୍ଥ ଆଉ ନ୍ୟୁଟ୍ରିସନ୍ ଉପରେ ରହିଛି। ଆମର ବାଲାନ୍ସ ଡାଏଟ୍ ଦେଖନ୍ତୁ, ଭଲ୍ୟୁମ୍ 1। ଏଥିରେ ଭଲ୍ୟୁମ୍ 1 ବୁକ୍ରେ ଆମର ଚାରିଟା ଟପିକ୍ ରହିଛି, ଯେମିତି ଫାର୍ଷ୍ଟ ହେଉଛି ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ, ସେକେଣ୍ଡ ବ୍ଲକ୍ରେ ରହୁଛି basic concept in nutrition, block 3 nutrition and health care during pregnancy and lactation, nutrition and health care during infant and early childhood, block 4। ଏହାର ଦୁଇଟା ଭଲ୍ୟୁମ୍ ରହୁଛି, ଗୋଟେ ଭଲ୍ୟୁମ୍ 1 ଆଉ ଭଲ୍ୟୁମ୍ 2 ବୁକ୍। ଦେଖନ୍ତୁ, ଏହାର ୟୁନିଟ୍ 1 ହେଉଛି concept of nutrition. Nutrition first ହେଉଛି, nutrition is the term used for the scientific study of food and how it is utilized by the body. ଦେଖନ୍ତୁ, ଏଇ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, କାହିଁକିନା ଆମର ଯେଉଁ ଟର୍ମ ଏଣ୍ଡ ଏକ୍ଜାମ୍ରେ ଏଇ ଟପିକ୍ରୁ ବହୁତ କ୍ୱେଶ୍ଚିନ୍ ଆସିଛି, ଆସାଇନମେଣ୍ଟରେ ବି ବହୁତ କ୍ୱେଶ୍ଚିନ୍ ଆସିଛି। ତେଣୁ ଆପଣଙ୍କୁ ଏଇ ବୁକ୍ଟାକୁ ଥରଲି ପଢ଼ିବା ପାଇଁ ପଡ଼ିବ। ନ୍ୟୁଟ୍ରିସନ୍ ବିଷୟରେ ପଢ଼ିଲେ କ'ଣ ହେବ ନା, ଦେଖନ୍ତୁ, ଏହାର ଅବଜେକ୍ଟିଭ୍ ଗୁଡ଼ାକ ସବୁ ଦେଇଛି। ଏଇ ଟପିକ୍ଟି ପଢ଼ିଲା ପରେ ଆପଣ ଯେଉଁ ଫୁଡ଼୍, ନ୍ୟୁଟ୍ରିସନ୍ ଆଉ ନ୍ୟୁଟ୍ରିଏଣ୍ଟ, ଏହାର ଟର୍ମଟାକୁ ଆପଣ ବୁଝିପାରିବେ। ଫଙ୍କସନ୍ ଅଫ୍ ଫୁଡ଼୍ସ ଆଣ୍ଡ ଯେଉଁ ଫୁଡ଼୍ର ତା'ର socio cultural, psychological, economic aspect of foods, ଏସବୁ ଆପଣ ବିଷୟରେ ଜାଣିବା ପାଇଁ ପଡ଼ିବେ। ଏବଂ ଫୁଡ଼୍, ହେଲ୍ଥ, ଡିଜିଜ୍ ଭିତରେ ଯେଉଁ ରିଲେସନସିପ୍ ରହିଛି, ସେଟା ବି ଆପଣ ଜାଣିବା ପାଇଁ ପାଇବେ। ଦେଖନ୍ତୁ, ଫାର୍ଷ୍ଟ ହେଉଛି food and its functions. The term food refers to anything which nourishes the body. ଯେଉଁ ଫୁଡ଼୍ ଆମ ବଡ଼ିକୁ ନରିଶ କରେ, ସେଇଟି ହେଉଛି ନ୍ୟୁଟ୍ରିସନିୟସ୍ ଫୁଡ଼୍ସ, ଯେଉଁଠି ଆମର ଏହା ସଲିଡ୍, ସେମି ସଲିଡ୍ସ, ଲିକ୍ୱିଡ଼୍ସ ମାଧ୍ୟମରେ ଆମେ କନଜ୍ୟୁମ୍ କରୁ। ତ ଆପଣ ଏଇ ବୁକ୍ଟାକୁ ଫାର୍ଷ୍ଟ ହେଉଛି ଏହାର ଗୋଟେ ନୋଟ୍ସ ବନେଇ ନେବେ, ସିମ୍ପଲ୍ ନୋଟ୍, ଗୋଟେ ନୋଟବୁକ୍ ବନେଇବେ, ଯେଉଁଥିରେ କି ଆପଣ ମେନ୍ ମେନ୍ କି ପଏଣ୍ଟ ଗୁଡ଼ାକ ଆପଣ ଲେଖିବେ। ଫାର୍ଷ୍ଟ ଫୁଡ଼୍ ଲେଖିବେ, କାହାକୁ ଫୁଡ଼୍ କୁହାଯାଏ, ଫୁଡ଼୍ର ତା'ର ବେସିକ୍ ଫଙ୍କସନ୍ ଗୁଡ଼ାକ ସେସବୁ ଲେଖିବେ। ତାପରେ କ'ଣ ରହୁଛି ଯେ ଫଙ୍କସନ୍ ଅଫ୍ ଫୁଡ଼୍, ଫୁଡ଼୍ର ଫଙ୍କସନ୍ କ'ଣ। ଦେଖନ୍ତୁ, ଯେତେବେଳେ ବି ଆପଣ ଏକ୍ଜାମ୍ରେ ଲେଖିବେ ନା, ଏଇଭଳିଆ ପାଇ ଚାର୍ଟ ବନେଇକି ଚାର୍ଟ ବନେଇଦେବେ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କୁ ମାର୍କ ରଖିବା ପାଇଁ। ଯେମିତିକି ଫଙ୍କସନ୍ ଅଫ୍ ଫୁଡ଼୍ରେ ରହୁଛି ସାଇକୋଲୋଜିକାଲ୍, ଫିଜିଓଲୋଜିକାଲ୍, ସୋସିଆଲ୍। ପୁଣି ଫିଜିଓଲୋଜିକାଲରେ ତା'ର ଚାରିଟା ପାର୍ଟ ରହୁଛି: ଏନର୍ଜି, ବଡି, ପ୍ରୋଟେକ୍ଟିଭ୍, ରେଗୁଲେଟରୀ। ଏଇ ବର୍ଷ 2025ରେ ଯେଉଁ ଜୁନ୍ରେ ଟର୍ମ ଏଣ୍ଡ ଏକ୍ଜାମ୍ ହେଇଥିଲା, ଏଇ କ୍ୱେଶ୍ଚନ୍ ଉପରେ ବି ଏଇ ଟପିକ୍ରେ କ୍ୱେଶ୍ଚନ୍ ଆସିଥିଲା। ତେଣୁ ଆପଣ ଏଇ ଟପିକ୍ଟାକୁ ଭଲ ଭାବରେ ଦେଖିକି ଯିବେ। ବର୍ତ୍ତମାନ ତ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ହେଇଗଲାଣି, ତଥାପି ଆପଣ ବହିଟାକୁ ଭଲ ଭାବରେ ଦେଖନ୍ତୁ। ଏମିତି ଖାଲି ନୋଟ୍ସ ପଢ଼ିଦେଇକି ଯାଆନ୍ତୁନି, ଟିକେ ବହିକୁ ବି ଆପଣ ଭଲ ଭାବରେ ପଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କର ମାର୍କ ଭଲ ରହିପାରିବ। ଫାର୍ଷ୍ଟ ରହିଲା ଫିଜିଓଲୋଜିକାଲ୍ ଫଙ୍କସନ୍। ଫିଜିଓଲୋଜିକାଲ୍ ଫଙ୍କସନ୍ରେ କ'ଣ ରହୁଛି ଆମର? Energy giving, body building, protective and regulatory functions. First energy ଯେଉଁଟା, ସେଇଟା ଆମେ ବଞ୍ଚିବା ପାଇଁ ଆମର ଫାର୍ଷ୍ଟ ଏନର୍ଜି ଦରକାର ରହୁଛି। ତେଣୁ ଆପଣ ଦେଖିପାରିବେ ଯେ ଏନର୍ଜି ଦ ଫୁଡ଼ଟା ଯେଉଁଟା, ସେଇଟା ହେଉଛି energy giving function of food is basically perform by two nutrients, carbohydrates and fats. Carbohydrates and fats ଉପରେ ବି ବହୁତ ସାରା କ୍ୱେଶ୍ଚନ୍ ଆସିଛି ଏକ୍ଜାମ୍ରେ, ତେଣୁ ଆପଣ ଏହାକୁ ଭଲ ଭାବରେ ବୁଝି ବୁଝି ପଢ଼ିବେ। Food is also needed for growth and repair. Growth and repair ପାଇଁ ଫୁଡ଼୍ ଆମର ବହୁତ ନେସେସରି, ଯେଉଁଟାକି ଆମର ବୋଥ୍ ଗ୍ରୋଥ୍ ଆଉ ରିପେୟାର ପ୍ରୋଟିନ୍ସ ପାଇଁ ଏଇଟା ନେସେସରି ରହୁଛି। ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ଏବେ ଆସିଲା ରେଗୁଲେଟରୀ। ଫୁଡ଼୍ ଆମର ରେଗୁଲେଟରୀ, ବଡ଼ିକୁ କଣ୍ଟ୍ରୋଲ କରିବାରେ ଗୋଟେ ରେଗୁଲେଟର ହିସାବରେ କାମ କରେ। ତାପରେ ଆସିଲା ଆମର ସୋସିଆଲ ଫଙ୍କସନ୍। ସୋସିଆଲ ଫଙ୍କସନ୍ରେ କେମିତି ଫୁଡ଼୍ ଆମକୁ ସୋସିଆଲ ଫଙ୍କସନ୍, ଫିଜିଓଲୋଜିକାଲ ଫଙ୍କସନ୍ ଏସବୁରେ ହେଲ୍ପ କରୁଛି। ଫୁଡ଼୍ ଦେଖିବା ଦ୍ୱାରା, ଖାଇବା ଦ୍ୱାରା ଆମର ଦେଖନ୍ତୁ ଫିଜିଓଲୋଜିକାଲ ଫଙ୍କସନ୍, ଯେମିତିକି we all have emotional needs such as need for security, love and attention. Food is one way through which these needs are satisfied. When a mother prepares her child's favorite dish, The child recognize the fact that her mother loves her enough, remember likes and dislikes. ଏଇଭଳିଆ ଆପଣ ଯଦି ଏକ୍ଜାମ୍ପଲ୍ ମାଧ୍ୟମରେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବେ, ଆପଣଙ୍କୁ ବହୁତ ଭଲ ମାର୍କ ରହିବ, ମାର୍କ ଆସିବ। ନାଇଁ, ବର୍ତ୍ତମାନ ତ 2025ରେ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିଥିଲା, ଆମେ ଆଟେମ୍ପ୍ଟ କରିଥିଲୁ। DEC 2 ପେପରଟା ବହୁତ ଇମ୍ପୋର୍ଟାଣ୍ଟ ପେପର। ଆପଣ DEC 1 ଆଉ DEC 3, DEC 3 ବହୁତ ଇଜି, ଆପଣଙ୍କୁ ମାର୍କ ଆଣିଦେବ। DEC 1କୁ ଥରୋଲି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଏବଂ 2 ଏଇ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲାଙ୍କର DEC 2ରେ ହିଁ ବ୍ୟାକ୍ ଲାଗିଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେତେ ଭୁଲ କମ୍ କରିବେ। ବର୍ତ୍ତମାନ ଦେଖନ୍ତୁ, DECE 2 important question ଆମେ ନେକ୍ସଟ ଭିଡ଼ିଓରେ କଭର୍ କରିବା। ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ। ନେକ୍ସଟ ୟୁନିଟ୍ର ଯେତେବେଳେ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଯିବ। Thank you, Jay Jagannath.